ବାଲେଶ୍ୱର ଜିଲ୍ଲାରେ ଉଦ୍ଘାଟିତ ହେଲା ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା। ଏହି ଅବସରରେ ଆଜି ବାଲେଶ୍ୱର ଜିଲ୍ଲାର 8ଟି ବ୍ଲକରେ ଭିଡିଓ କନଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ସମ୍ବୋଧିତ କରିଛନ୍ତି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 4465ଟି ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ବାବଦରେ 178 କୋଟି ଟଙ୍କା ଅନୁଦାନ ଘୋଷଣା କରି ଜନସାଧାରଣଙ୍କୁ ନିଜର ଭଲ ପାଇବାର ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଉକ୍ତ କାର୍ଯ୍ୟକ୍ରମକୁ ବିଜୁ ଜନତା ଦଳ ପକ୍ଷରୁ ସମସ୍ତ ବ୍ଲକରେ ଖୁବ୍ ଆଡ଼ମ୍ବର ସହକାରେ ପାଳନ କରାଯାଇଥିବା ବେଳେ ନିଜେ ଜିଲ୍ଲାପାଳ ଏବଂ ବ୍ଲକର ବିଡିଓମାନେ ଉକ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଜଳେଶ୍ୱର ବ୍ଲକରେ ମଧ୍ୟ ଏସ୍ଏଚ୍ଜି ମହିଳା, ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ବିଜେଡି ସମର୍ଥକମାନଙ୍କ ଭିଡ଼ ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଥିଲା।
ଆଜି ତ ସାରା ଜିଲ୍ଲା, ବାଲେଶ୍ୱର ଜିଲ୍ଲାରେ ସମସ୍ତ ପ୍ରକଳ୍ପ ପ୍ରତି ପଞ୍ଚାୟତକୁ 50 ଲକ୍ଷ ହିସାବରେ ଅନୁମୋଦନ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଦେଇଦେଲେ। ଇଏ ଗୋଟେ ଅଭିନବ ପ୍ରୟାସ। ଗ୍ରାମର ବିକାଶ, ଦେଶର ବିକାଶ, ରାଜ୍ୟର ବିକାଶ, ଏହା ପ୍ରମାଣିତ ହେଉଛି। ଆଗାମୀ ଦିନ ପାଇଁ ଗୋଟେ ଅଞ୍ଚଳର ବିକାଶ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରୟାସ ଜାରି ରହିଛି ଏବଂ ସମଗ୍ର ଓଡ଼ିଶା 51,000 ଗ୍ରାମର ବିକାଶ କରିବା ପାଇଁ ଯେଉଁ ନିଷ୍ଠାର ସହିତ ଉଦ୍ୟମ ଜାରି ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଏହା ତାଙ୍କର ମାଟି ପ୍ରତି, ମା ପ୍ରତି, ମଣିଷ ପ୍ରତି ଅବଦାନ ଚିରସ୍ମରଣୀୟ ହେଇକି ରହିବ। ଏବଂ ଏଥିସହିତ ଆମର ଜଗନ୍ନାଥ ସଂସ୍କୃତି, ଶ୍ରୀଜଗନ୍ନାଥ ସଂସ୍କୃତିର ବିକାଶ କରିବା ପାଇଁ ପ୍ରତ୍ୟେକ ମନ ଭିତରେ ମହାପ୍ରଭୁଙ୍କର ସେଇ ଚେତନାପୂର୍ଣ୍ଣ କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ଉଦ୍ଦେଶ୍ୟ, ମହାନ ଉଦ୍ଦେଶ୍ୟ ଜାରି ରଖିଛନ୍ତି, ସେଥିପାଇଁ ଆଜି ସେ ସ୍ମରଣୀୟ ହେଇକି ରହିବେ। ସେଥିପାଇଁ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁ ରୂପାନ୍ତରଣ କାର୍ଯ୍ୟକ୍ରମ ପ୍ରକାଶିତ ହେଉଛି, ଉଦ୍ଘାଟିତ ହେଉଛି, ତାକୁ ସୁଚାରୁ ରୂପେ କାର୍ଯ୍ୟ କରିବା ପାଇଁ ଆମ ସମସ୍ତଙ୍କର ଦାୟିତ୍ୱ, ସମଗ୍ର ଜିଲ୍ଲାର ଦାୟିତ୍ୱ ଏବଂ ଏହାଦ୍ୱାରା ସମଗ୍ର ଅଞ୍ଚଳର ବିଭିନ୍ନ ପ୍ରକାର ଉନ୍ନୟନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିବ ଏବଂ ଲୋକେ ତାର ସଫଳ ଅନୁଭବ କରିବେ।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ସହିତ ସୁଭାଷ ଦାସଙ୍କ ରିପୋର୍ଟ, ଏ1 ଓଡ଼ିଶା।